ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନୃତ୍ୟ ରାସ, ବୋଲି ହରି ହରି ସେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ।
ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ନଦିଆର ନବଦ୍ୱୀପରୁ ହରେକୃଷ୍ଣ ମହାମନ୍ତ୍ରର ଯେଉଁ ଧାରା ପ୍ରବାହିତ ହୋଇଥିଲା, ଷୋଡ଼ଶ ଶତାବ୍ଦୀର ଆଦ୍ୟପାଦରେ ତାହା ଶ୍ରୀକ୍ଷେତ୍ରର ଶରଧା ବାଲିରେ ଲୀନ ହୋଇଗଲା। ରାଧାକୃଷ୍ଣଙ୍କର ଯୁଗଳ ଅଙ୍ଗ ଗୌରାଙ୍ଗ କଳାଶ୍ରୀଅଙ୍ଗରେ ଦେଖିଥିଲେ ଅବତାରୀ ମହାବିଷ୍ଣୁଙ୍କୁ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ରହିଗଲେ ପ୍ରଭୁଙ୍କର ଲୀଳାକ୍ଷେତ୍ର ନୀଳାଚଳ ଧାମରେ। ଶ୍ରୀ ଚୈତନ୍ୟଙ୍କ ଅଲୌକିକ ଅନୁଭୂତିର ଅନନ୍ୟ ସ୍ମୃତିକୁ ନେଇ ହୋ ଭକତର ଉପସ୍ଥାପନା ଶ୍ରୀ ଚୈତନ୍ୟ।
ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କେଉଁଭଳି ଭାବରେ ଜଗନ୍ନାଥ ପ୍ରେମରେ ବୁଡ଼ି ଯାଇଛନ୍ତି ଆଉ ଜଗତକୁ ଭକ୍ତି ରସରେ ରସାୟନିତ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା, ଜାଣିବା ଆମ ଗହଣରେ ରମଣୀ ମୋହନ ଦାସ ପ୍ରଭୁଙ୍କ ଠାରୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପହଞ୍ଚି ହରିନାମକୁ ପ୍ରଚାର କରିଛନ୍ତି। ଗଦଗଦ ହେଇଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି। ଗଦଗଦ ଅନ୍ତର ଭାବ ବିକାରଂ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟ। ସେଇ ସଚ୍ଚିତନୟଙ୍କର ଚରଣ ତଳେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କ ସହିତ ଲୀଳାମାନ କରିବାରେ ଅନେକ ଆନନ୍ଦ ପ୍ରାପ୍ତ ହୋଇଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରି ମହାପ୍ରଭୁଙ୍କ ସହିତ ଅନେକ ଲୀଳାମାନ କରିଛନ୍ତି। ତା ମଧ୍ୟରୁ ଏକ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ସହିତ ଲୀଳା ଘଟିଥିବା ଏକ ସୁନ୍ଦର ବସ୍ତୁ, କଥାବସ୍ତୁଟିଏ।
ବଡ଼ ସୁନ୍ଦର। ଶ୍ରୀ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ଯେବେ ସନ୍ନ୍ୟାସ ଗ୍ରହଣ କଲେ, ସନ୍ନ୍ୟାସ ଗ୍ରହଣ କରିସାରିବା ପରେ ଶ୍ରୀ ଜଗନ୍ନାଥ ପୁରୀ କ୍ଷେତ୍ରକୁ ହିଁ ଆସିଲେ। ଯେଉଁ ବିଷୟରେ କୁହାଯାଇଛି, ଚତ୍ୱାରସ୍ତେ କଳୌ ଭବ୍ୟାଦୁତ୍କଳେ ପୁରୁଷୋତ୍ତମାତ୍, ଯେଉଁ ଚାରୋଟି ବୈଷ୍ଣବ ଶୁଦ୍ଧ ବୈଷ୍ଣବ ସମ୍ପ୍ରଦାୟ କଳିଯୁଗରେ ଉତ୍କଳ ପ୍ରଦେଶରେ ହିଁ ବିସ୍ତାରିତ ଲାଭ କରିବ, ସେହି ପ୍ରଦେଶକୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପହଞ୍ଚିଲେ, ପହଞ୍ଚିବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେବେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବେଶ କରିଛନ୍ତି, ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କହୁଛନ୍ତି, ବିଗ୍ରହ ନୁହେଁ ତୁମି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ କେହି ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ହିଁ ଅଟନ୍ତି। ଅତଏବ ରାଧା ଭାବ, ଚୈତନ୍ୟ ମହାପ୍ରଭୁ କିଏ? ସେଇ କୃଷ୍ଣ। ରାଧା ଭାବ, ଚଳନ୍ତ କୃଷ୍ଣ, ଅଚଳନ୍ତି କୃଷ୍ଣ, ରାଧା ଭାବରେ ବିଭାବିତ କୃଷ୍ଣ ଏବେ ରାଧାରାଣୀଙ୍କ ବିରହରେ ବିରହିତ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରାଧା ଭାବରେ କହୁଛନ୍ତି, ତମେ ହେଉଛ ବ୍ରଜେନ୍ଦ୍ର ନନ୍ଦନ, ତେବେ ତମେ ମୋର ପ୍ରାଣଧନ ବ୍ରଜେନ୍ଦ୍ର ନନ୍ଦନ। ପ୍ରାଣଧନକୁ ପାଇ ସତେ ଯେପରି ଚୈତନ୍ୟ ମହାପ୍ରଭୁ ଆଜି ଗଦଗଦ ହୋଇଯାଇଛନ୍ତି, ଗଦଗଦ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧବାୟମାନ ହୋଇଛନ୍ତି। କିନ୍ତୁ ଏତେ ବିରହରେ କାତର ହୋଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମିଳନ କରିବା ପାଇଁ ଏତେ ବିହ୍ୱଳିତ, ଏତେ ଉଲ୍ଲାସିତ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ପାରିନାହାନ୍ତି, ରାସ୍ତାରେ ମୂର୍ଚ୍ଛିତ ହୋଇ ପଡ଼ିଯାଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବକମାନେ ମନସ୍ଥ କଲେ, ବୋଧେ ଏଇ ବ୍ୟକ୍ତି ଜଣକ କୌଣସି ରୋଗରେ ଗ୍ରସ୍ତିତ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି ମଧ୍ୟ ରାସ୍ତାରେ ପଡ଼ିଗଲେ। ତେଣୁ ତାଙ୍କୁ ଉଠିବା ପାଇଁ ଯାଉଛନ୍ତି। କିଛି ସେବକମାନେ ମହାପ୍ରଭୁଙ୍କୁ କିଛି କହିବା ପାଇଁ ମଧ୍ୟ ଯାଉଛନ୍ତି, ଏ ତମେ କାହିଁକି ଏଇଠି ପଡ଼ିଯାଇଛ, ତମେ ଉଠିଯାଅ। ଏହାକୁ ଦେଖି ଶ୍ରୀ ରାଜାଙ୍କର ରାଜଗୁରୁ ରାଜା ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖି କହୁଛନ୍ତି, ଇଏ ତ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଏ ତ କୌଣସି ବିଶେଷ ଭକ୍ତ, ଆଙ୍କ ଭିତରେ କିଛି ବିଶେଷ ଭକ୍ତିର ମୁଁ କିଛି ଚିହ୍ନ ଦେଖିବାକୁ ପାଉଛି। ଅତଏବ ତାଙ୍କ ଶିଷ୍ୟମାନଙ୍କୁ କହି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ନିଜ ଗୃହକୁ ନେଇଗଲେ। ନିଜ ଗୃହକୁ ନେଇସାରିଲା ପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କ ପୁନଃ ପ୍ରକୃତିସ୍ଥ ହେଲେ, ବାସ୍ତବ ରୂପରେ ଚୈତନ୍ୟ ମହାପ୍ରଭୁ କୌଣସି ରୋଗ ଦ୍ୱାରା ଗ୍ରସିତ ହୋଇନଥିଲେ, ସେ ଏକ ବିଶେଷ ରୋଗ ଦ୍ୱାରା ଗ୍ରସିତ ଥିଲେ। ତାହା କେଉଁ ରୋଗ? ତାହା ହେଉଛି ପ୍ରେମ ରୋଗ। କୃଷ୍ଣ ପ୍ରେମର ଏଇ ହେଉଛି ସ୍ୱଭାବ। କୃଷ୍ଣ ପ୍ରେମର, କୃଷ୍ଣର ଅନୁରାଗର ଏଇ ହେଉଛି ସ୍ୱଭାବ। ତାର ପ୍ରେମ ସେଇ ଜାନେ ଯାହା ହୃଦୟରେ ସେଇ କୃଷ୍ଣ ପ୍ରେମ ଆସିଛି, ସେ ହିଁ କେବଳ ସେ କୃଷ୍ଣ ପ୍ରେମର ବିକ୍ରମକୁ ଜାଣିଛନ୍ତି। ତେଣୁକରି କୃଷ୍ଣ ପ୍ରେମ ରୂପକ ରୋଗରେ ଗ୍ରସିତ ସେ ଚୈତନ୍ୟ ମହାପ୍ରଭୁ। ବାସ୍ତବରେ ଏହା କୌଣସି ରୋଗ ନୁହେଁ, ବାସ୍ତବରେ ଏହି ରୋଗ ତ ସମସ୍ତଙ୍କୁ ପ୍ରାପ୍ତ ହେବା ଉଚିତ। କିନ୍ତୁ ଚୈତନ୍ୟ ମହାପ୍ରଭୁ ପରମ ସେଇ ରୋଗକୁ ପ୍ରାପ୍ତ କରିସାରିବା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ପ୍ରଶ୍ନ କଲେ, ଆରେ ତମେ ତ ସନ୍ନ୍ୟାସୀ, ତମେ ତ ଏତେ ଯୁବକ ବୟସରେ ତମେ ଏଭଳି ଭାବ ବିହ୍ୱଳ କାହିଁ ହେଇଯାଉଛ? ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ତ ଭାବ ବିହ୍ୱଳ ହେଇଯାଉଛି, ଆପଣ ମୋତେ କିଛି କୃପା କରନ୍ତୁ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେହି ସମୟରେ କହିବା ପାଇଁ ଲାଗିଲେ, ଠିକ୍ ଅଛି, ମୁଁ ତୁମକୁ ବେଦାନ୍ତ ଦର୍ଶନ ଶ୍ରବଣ କରିବି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କିଏ? ସାର୍ବଭୌମ ତାଙ୍କୁ ଉପାଧି ପ୍ରାପ୍ତ ହୋଇଥିଲା। କାହିଁକି ନା ସେ ସମସ୍ତ ପୃଥିବୀର ବେଦାନ୍ତ ଜ୍ଞାନରେ ସମସ୍ତ ପୃଥିବୀର ସବୁଠାରୁ ଜ୍ଞାନୀ, ତାଙ୍କଠାରୁ ଆଉ ବେଶୀ ଜ୍ଞାନୀ ଏଇ ଜଗତରେ କେହି ନାହାନ୍ତି। ସେଥିପାଇଁ ସେ ସାର୍ବଭୌମ୍ୟ, ସେଇ ବେଦାନ୍ତର ସମ୍ରାଟ, ବେଦାନ୍ତର ପ୍ରଚଣ୍ଡ ଜ୍ଞାନୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଆଜି ବେଦାନ୍ତ ଶ୍ରବଣ କରିବା ପାଇଁ ଯାଉଛନ୍ତି। ବେଦାନ୍ତ ଶ୍ରବଣ କରିସାରିଲା ପରେ ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5, 6, ସପ୍ତମ ଦିନ ପରେ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ଆରେ କୃଷ୍ଣ ଚୈତନ୍ୟ, ମୁଁ ତୁମକୁ ବେଦାନ୍ତ ତ ଶ୍ରବଣ କରାଉଛି, କିନ୍ତୁ ତୁମେ ନା ହଁ କହୁଛ ନା ନା କହୁଛ, ତୁମେ ବାସ୍ତବରେ ବେଦାନ୍ତ ବୁଝୁଛ ନା ବୁଝୁନାହଁ? ଚୈତନ୍ୟ ମହାପ୍ରଭୁ କହିଲେ, ବେଦାନ୍ତ ତ ମୁଁ ବୁଝିପାରୁଛି, କିନ୍ତୁ ଆପଣଙ୍କ ବ୍ୟାଖ୍ୟାକୁ ମୁଁ ବୁଝିପାରୁନି। ସତେ ଯେପରି ଲାଗୁଛି ଆପଣଙ୍କ ବ୍ୟାଖ୍ୟା ବେଦାନ୍ତ ରୂପୀକି ସୂର୍ଯ୍ୟକୁ କଳା ବାଦଲ ରୂପକ ବାଦଲ ଛାଇ ଦ୍ୱାରା ଢାଙ୍କି ଦେଉଛି। କ'ଣ କହିବା ପାଇଁ ଚାହୁଁଛ କୃଷ୍ଣ ଚୈତନ୍ୟ? ଆପଣଙ୍କ ବ୍ୟାଖ୍ୟା ମୋତେ କାହିଁ ଠିକ୍ ଲାଗୁନାହିଁ। ତୁମେ ଏହାର ବ୍ୟାଖ୍ୟା କରିପାରିବ? ତୁମେ ଜାଣିଛ ମୁଁ କିଏ? ମୁଁ ହେଉଛି ସାର୍ବଭୌମ୍ୟ, ମୁଁ ହେଉଛି ଏ ଜଗତର ସବୁଠାରୁ ବେଦାନ୍ତର ସବୁଠୁ ଶ୍ରେଷ୍ଠ ସମ୍ରାଟ, ସବୁଠାରୁ ବେଶୀ ଜ୍ଞାନୀ। ତୁମେ ଏହାର ବ୍ୟାଖ୍ୟା କରିପାରିବ? ଚୈତନ୍ୟ ମହାପ୍ରଭୁ କହିଲେ, ଯଦି ଆପଣ ଆଦେଶ କରିବେ, ଯଦି ଆପଣ କୃପା କରିବେ, ତାହେଲେ ଅବଶ୍ୟ କରିବି। ଠିକ୍ ଅଛି, ବେଦାନ୍ତର ବ୍ୟାଖ୍ୟା କରି ଶୁଣାଅ। ଚୈତନ୍ୟ ମହାପ୍ରଭୁ ବେଦାନ୍ତର ବ୍ୟାଖ୍ୟା କରିବା ପାଇଁ ଲାଗିଲେ। ଗୋଟେ ଗୋଟେ ଶ୍ଲୋକର ବ୍ୟାଖ୍ୟା ଏପରି ଭାବରେ କଲେ, ତାହାକୁ ଶ୍ରବଣ କରି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମନେ ମନେ ଚିନ୍ତା କରୁଛନ୍ତି, ଇଏ କିଏ ସେ? ଇଏ କୌଣସି ସାଧାରଣ ବ୍ୟକ୍ତି ହେଇ ହିଁ ପାରନ୍ତିନି। କାହିଁକି ନା ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ବ୍ୟକ୍ତି ଏଇଭଳିଆ ବ୍ୟାଖ୍ୟା ବେଦାନ୍ତର କରିବା ମୁଁ କେବେ ହେଲେ ଶ୍ରବଣ କରିନାହିଁ। ବିଶେଷ କରି ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବେଦାନ୍ତର ଗୋଟେ ସୂତ୍ରକୁ ଆତ୍ମା ରାମସ୍ୟ ମୁନୟ ହୋ, ଏଇ ସୂତ୍ରର 9 ପ୍ରକାର ବ୍ୟାଖ୍ୟା କଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଶ୍ରୀ ଚୈତନ୍ୟ, ତମେ ଏହାର ଆଉ କିଛି ବ୍ୟାଖ୍ୟା କରିପାରିବ କି? ଚୈତନ୍ୟ ମହାପ୍ରଭୁ ଏହାର କୌଣସି ଅର୍ଥକୁ ସ୍ପର୍ଶ ନ କରି ପୁନଃ 18 ପ୍ରକାର ବ୍ୟାଖ୍ୟା କଲେ ସେହି ଶ୍ଲୋକର।
ପବିତ୍ର ଭୂଖଣ୍ଡ ଶ୍ରୀକ୍ଷେତ୍ର ମାଟି, ଓଡ଼ିଆ ଜାତିର ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରର ପରମ ପାବନ ପବିତ୍ର ବଡ଼ଦାଣ୍ଡ ଉପରେ ଅନେକ ସାଧୁସନ୍ଥ ଲୋଟି ପଡ଼ିଛନ୍ତି। ସେଇ ଧୂଳିକଣାକ ଟିକକ ଶ୍ରୀକ୍ଷେତ୍ରରେ ନିଜର ପବିତ୍ର ଶରୀରରେ ବୋଳି ହୋଇ ଜଗନ୍ନାଥ ନାମ ଗାଇ, କୃଷ୍ଣ କୃଷ୍ଣ ନାମ ଗାଇ ଆନନ୍ଦରେ ଗଦଗଦ ହୋଇ ପଡ଼ିଛନ୍ତି।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ, 60 ପଉଟି ଛାଡ଼ି, ସେ ତ 60 ପଉଟି ଛାଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି।
ଚୈତନ୍ୟ ମହାପ୍ରଭୁଙ୍କର ଏ ଲୀଳାଟି ସହିତ ଶ୍ରୀକ୍ଷେତ୍ରରେ ଅନେକ ଲୀଳାମାନ ଘଟିଛି। ପବିତ୍ର ଦିବ୍ୟ ରଥଯାତ୍ରା, ଚନ୍ଦନର ରଥ ଉପରେ ତିନି ଠାକୁର ବିରାଜମାନ କରି ଚତୁର୍ଦ୍ଧା ବିଗ୍ରହ ତିନୋଟି ରଥ ଆଗମନ ହେଉଛନ୍ତି। ହରିନାମର କୀର୍ତ୍ତନର ଗୁରୁ ଗମ୍ଭୀର ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ସମସ୍ତେ ଗଡ଼ି ଯାଉଛନ୍ତି ଆନନ୍ଦରେ। ଚୈତନ୍ୟ ମହାପ୍ରଭୁ ଉଦଣ୍ଡ କୀର୍ତ୍ତନ କରି ନାଚିବାକୁ ଲାଗୁଛନ୍ତି। ସତରେ ବିଚିତ୍ର ଠାକୁରଙ୍କର ଏ ବିଚିତ୍ର ଦୃଶ୍ୟ, ବିଚିତ୍ର ହରିନାମର ପ୍ରଚାରକୁ ଦର୍ଶନ କରି ଛାତି ଫାଟି ଯାଉଛି ଭକ୍ତିର ଭାବନାରେ। କ'ଣ ଘଟିଛି ଚୈତନ୍ୟ ମହାପ୍ରଭୁଙ୍କର ଏଇ ଲୀଳାମାନ ଭିତରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ?
ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥପୁରୀରେ ଅବସ୍ଥାନ କରୁଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ନିୟମ ଥିଲା। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ସମୁଦ୍ରରେ ସ୍ନାନ କରୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ କରୁଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ପ୍ରତ୍ୟେକ ଦିନ ହିଁ ପାଉଥିଲେ। ଅତଏବ ସେ ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସହିତ ସମ୍ବନ୍ଧ କହିଲେ ନ ସରେ, ଅବର୍ଣ୍ଣନୀୟ। ତା ଦେହରୁ ବିଶେଷ କରି ଜଗନ୍ନାଥଙ୍କର ଯେତେ ଯେତେ ସବୁ ଯାତ୍ରା ହୁଏ, ଚୈତନ୍ୟ ମହାପ୍ରଭୁ ସମସ୍ତ ଯାତ୍ରାରେ ଭାଗ ନିଅନ୍ତି। ସମସ୍ତ ଯାତ୍ରା ଆନନ୍ଦର ସହିତ ସମସ୍ତ ଭକ୍ତମାନଙ୍କୁ ନେଇ ସେ ଯାତ୍ରାକୁ ବଡ଼ ଆନନ୍ଦର ସହିତ ପାଳନ କରନ୍ତି। କିନ୍ତୁ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ଯାତ୍ରା, ରଥଯାତ୍ରା, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ତାଙ୍କର ଗାଦି ଛାଡ଼ି, ତାଙ୍କ ମନ୍ଦିରକୁ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି, ସେଇ ଯାତ୍ରାର ଦିନ ଚୈତନ୍ୟ ମହାପ୍ରଭୁ ବଡ଼ ହିଁ ଆନନ୍ଦିତ ହୋଇ ପାଣ୍ଡୁ ବିଜୟ, ଆଜି ଜଗନ୍ନାଥଙ୍କ ଅନେକ ଅନେକ କାର୍ଯ୍ୟକୁ ଦର୍ଶନ କଲେ। ବିଶେଷ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେବେ ଯାତ୍ରା ଆରମ୍ଭ କଲେ, ସେଇ ଯାତ୍ରାକୁ ଚୈତନ୍ୟ ମହାପ୍ରଭୁ ତାଙ୍କର ସମସ୍ତ ଭକ୍ତଙ୍କ ସହିତ ସେଇ ଯାତ୍ରାକୁ ପାଳନ କରିଛନ୍ତି। ମହାପ୍ରଭୁ ତାଙ୍କର ସମସ୍ତ ଭକ୍ତମାନଙ୍କୁ 7ଟି ଦଳରେ ବିଭକ୍ତ କରି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ନର୍ତ୍ତନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ନିୟୋଜିତ କରିଥିଲେ ଏବଂ ନିଜେ ସମସ୍ତ ଭକ୍ତଙ୍କ କୀର୍ତ୍ତନରେ ନୃତ୍ୟ କରୁଥିଲେ। ମହାପ୍ରଭୁ ଏତେ ଉନ୍ମାଦ ହୋଇ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ କରୁଥିଲେ, ଲାଗୁଥିଲା ସତେ ଯେପରି କୌଣସି ଭାବରେ ଯେମିତି ଅଲାତବତ ଚକ୍ରରେ କଣ୍ଟିନ୍ୟୁଅସଲି ଯେମିତି ନୃତ୍ୟ କରାଯାଏ, ଚୈତନ୍ୟ ମହାପ୍ରଭୁ ସେମିତି ଅଲାତବତ ଚକ୍ରରେ ନୃତ୍ୟ କରୁଥିଲେ। ଲାଗୁ ମାନ ଯେପରି ସବୁ ସ୍ଥାନରେ ମହାପ୍ରଭୁ ନୃତ୍ୟ କରୁଛନ୍ତି। ଆଜି ଯେପରି ଚୈତନ୍ୟ ମହାପ୍ରଭୁଙ୍କ ଚରଣ ଆଉ ଭୂମିକୁ ସ୍ପର୍ଶ କରୁନାହିଁ। ମୋର ପ୍ରଭୁ, ମୋର ପ୍ରିୟ ସେଇ କୃଷ୍ଣ, ସେଇ ଶ୍ୟାମ ସୁନ୍ଦର ଆଜି ବାହାରକୁ ଆସୁଛନ୍ତି, ଆଜି ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ତେବେ ମହାପ୍ରଭୁ ରାଧାରାଣୀଙ୍କ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କ ରଥକୁ ଟାଣୁଛନ୍ତି। ସତେ ଯେପରି ଶ୍ରୀ ରାଧାରାଣୀ ସେପଟେ ସେଠି ସେ ଚୈତନ୍ୟ ମହାପ୍ରଭୁ ଏବଂ ଜଗନ୍ନାଥ ନାହାନ୍ତି, ସତେ ଯେପରି ଶ୍ରୀ ରାଧା ଏବଂ କୃଷ୍ଣ ନିଜ ସହିତ କଥାବାର୍ତ୍ତା ହେଉଛନ୍ତି। ସତେ ଯେପରି ରାଧାରାଣୀ ଚୈତନ୍ୟ ମହାପ୍ରଭୁ ରାଧାରାଣୀଙ୍କ ଭାବରେ ଜଗନ୍ନାଥଙ୍କୁ କହୁଛନ୍ତି, ଶ୍ୟାମ ସୁନ୍ଦରଙ୍କୁ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ତମେ ଆମମାନଙ୍କୁ ଛାଡ଼ି, ବୃନ୍ଦାବନ ଧାମକୁ ଛାଡ଼ି ତମେ ମଥୁରା ଚାଲିଗଲ, ମଥୁରା ପରେ ତମେ ଦ୍ୱାରିକା ଚାଲିଗଲ, ଆମମାନଙ୍କ ଭାବକୁ ତମେ ବୁଝିଲ କି? ଆମେମାନେ କେଉଁ ବିରହରେ କାତରଣୀ ହେଉଛୁ ତମେମାନେ ସେ କଥା ବୁଝିପାରୁଛ କି? ତମେ ଜଗନ୍ନାଥ ଶ୍ରୀକୃଷ୍ଣ। ଅତଏବ କ'ଣ କର, ଏବେ ଚାଲ, ଏବେ ଆଉ ବିଳମ୍ବ କର ନାହିଁ, ଏବେ ଆମେ ତୁମକୁ ନେବା ପାଇଁ ଆସିଛୁ। କେଉଁଠୁ? ଆମେ ତୁମକୁ ଦ୍ୱାରିକାରୁ, ମଥୁରାରୁ ବୃନ୍ଦାବନ ନେବା ପାଇଁ ଆସିଛୁ। ତେଣୁକରି ଜଗନ୍ନାଥ ପୁରୀର ଯେଉଁ ଯାତ୍ରା, ଜଗନ୍ନାଥ ରଥଯାତ୍ରା, ଏହା କେବଳ ନୀଳାଚଳରୁ ସୁନ୍ଦରାଞ୍ଚଳର ଯାତ୍ରା ନାହିଁ, ଏହା କେବଳ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାତ୍ରା ନାହିଁ, ଏହା ହେଉଛି ଦ୍ୱାରିକାରୁ ବୃନ୍ଦାବନ ଯାତ୍ରା। ଚୈତନ୍ୟ ମହାପ୍ରଭୁ ହୃଦୟ ରୂପୀ ରଥରେ ଜଗନ୍ନାଥଙ୍କୁ ବସେଇ ଜଗନ୍ନାଥ ମହାପ୍ରଭୁ ବୃନ୍ଦାବନ ଆଡ଼କୁ ଟାଣି ନେଇଯାଉଛନ୍ତି। ଏବଂ ବିଶେଷ କରି ମହାପ୍ରଭୁଙ୍କର ନୃତ୍ୟ ଦେଖି, ମହାପ୍ରଭୁଙ୍କର ଭାବ ବିହ୍ୱଳ ଦେଖି ଜଗନ୍ନାଥ ମହାପ୍ରଭୁ ମଧ୍ୟ ସତେ ଯେପରି ଆଖି ଖୋଲିକିରି ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମୋର ପ୍ରିୟ ଶ୍ରୀ ରାଧାରାଣୀଙ୍କୁ ଦର୍ଶନ କରୁଛନ୍ତି। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧାରାଣୀଙ୍କ ଭାବରେ ତାଙ୍କର ପ୍ରିୟ ଶ୍ୟାମ ସୁନ୍ଦରଙ୍କୁ ମଧ୍ୟ ପଛ ଆଗେ ଆଗେ ନେଇ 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 ଚାଲୁଛନ୍ତି। ତେଣୁକରି ଗୌର ଯେବେ ରହେ ଶ୍ୟାମ ରହେ ସ୍ଥିରେ, ଗୌର ଯେବେ ଚଲେ ଶ୍ୟାମ ଚଲେ, ଶ୍ୟାମ ଚଲେ ଧୀରେ ଧୀରେ। ଅର୍ଥାତ୍ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ରାଧାରାଣୀଙ୍କର ଭାବରେ ମଝିରେ ମଝିରେ ଚିନ୍ତା କରୁଛନ୍ତି, ମୋ ପ୍ରଭୁ, ମୋ ପ୍ରାଣପ୍ରିୟ ଶ୍ରୀକୃଷ୍ଣ ମୋତେ କି ଭୁଲିଗଲେ କି? ପରୀକ୍ଷା କରୁଛନ୍ତି, ଥରେ ଥରେ ପଛରେ ପଛରେ ଲୁଚି ଯାଉଛନ୍ତି। ତାହାକୁ ଦେଖି ଜଗନ୍ନାଥ ମହାପ୍ରଭୁ ରଥ ଆଉ ନେଉନାହାନ୍ତି ଯେତେ ଚେଷ୍ଟା କଲେ ମଧ୍ୟ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୁଝି ଯାଉଛନ୍ତି, ନାହିଁ, ମୋର ପ୍ରିୟ ଶ୍ୟାମ ସୁନ୍ଦର ମୋତେ ଭୁଲି ନାହାନ୍ତି, ଆଜି ବି ମନେ ରଖିଛନ୍ତି, ପରମ ଆନନ୍ଦରେ ଯେତେବେଳେ ଆଗେ ଆଗେ ଆଗେଇ ଆଗେଇ ଚାଲୁଛନ୍ତି, ଜଗନ୍ନାଥ ମହାପ୍ରଭୁ ସତେ ଯେପରି ମହାପ୍ରଭୁଙ୍କ ଚୈତନ୍ୟ ମହାପ୍ରଭୁଙ୍କ ପଛରେ, ରାଧାରାଣୀଙ୍କ ପଛରେ କୃଷ୍ଣ ଦୌଡ଼ିଲା ପରି ବଡ଼ ଜୋର ଜୋରରେ ଚାଲିଛନ୍ତି। ଏହିପରି ଭାବରେ ଚୈତନ୍ୟ ମହାପ୍ରଭୁ ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସଙ୍ଗ ବଡ଼ ହିଁ ମାର୍ମିକ, ବଡ଼ ହିଁ ବିଶେଷ ହୃଦୟସ୍ପର୍ଶୀ।
ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପବିତ୍ର ବଡ଼ଦାଣ୍ଡ ଉପରେ ନନ୍ଦିଘୋଷ ରଥରେ ଆଗକୁ ଆଗକୁ ଚାଲୁଛନ୍ତି। ଉଦଣ୍ଡ କୀର୍ତ୍ତନ କରି ଚୈତନ୍ୟ ମହାପ୍ରଭୁ ନାଚିବାକୁ ଲାଗୁଛନ୍ତି। ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ।
ଗତ ବର୍ଷ ମାନେ ମୁଁ 2 ବର୍ଷ ହେଲାଣି ପୁରା ବେଡ଼୍ ରିଡେନ୍, 1.5 ମାସ ଆଇସିୟୁରେ ରହିକି ଆସିନି। କିନ୍ତୁ ପ୍ରାୟ 25 ବର୍ଷ ଧରିକି ମୁଁ ଆପଣମାନଙ୍କର ସମସ୍ତ ଚ୍ୟାନେଲରେ ଧାରା ବିବରଣୀ ଦିଏ, 5ଟା 6ଟା। ତାପରେ ମୋର ମନେ ଅଛି ନବକଳେବର ବର୍ଷ ମୁଁ ଗୋଟିଏ ଦିନ ବି ଘରେ ରହିନି, ମାନେ କୌଣସି ନା କୌଣସି ଚ୍ୟାନେଲକୁ ଯାଇଛି ନବକଳେବରର କରାଇବା ପାଇଁ। କିନ୍ତୁ ତାପରେ ମୋର ଏମିତି ଦେହ ଖରାପ ହେଲା ଯେ ମୁଁ ଚାଲିବାକୁ ବି ଆଉ ସମର୍ଥ ହେଲିନି। ଗତ ବର୍ଷ, ତା ପୂର୍ବ ବର୍ଷ ତ କୋଭିଡ଼ ପାଇଁ ରଥଯାତ୍ରା ସବୁ ବନ୍ଦ ହେଇକି ହେଇଥିଲା। ଗତ ବର୍ଷ ମୋତେ ବହୁତ ଖରାପ ଲାଗିଲା, କାହିଁକିନା କେବେ ବି ମୁଁ 25 ବର୍ଷ ଭିତରେ, ମାନେ ଆଗରୁ ତ ପୁରୀରେ ହେଉଥିଲା ରନିଂ କମେଣ୍ଟ୍ରି, ତାପରେ ତ ଭୁବନେଶ୍ୱରରେ ହେଲା। ମୁଁ ପ୍ରାୟ ଭୁବନେଶ୍ୱର ପଳାଏ, ସେଠୁ ଆସିଲା ପରେ ଦର୍ଶନ କରେ। କିନ୍ତୁ ଏଇଠି ରହିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ମୁଁ ସେଦିନ ବହୁତ କାନ୍ଦିଛି। ମୁଁ କହିଲି, ପ୍ରଭୁ କ'ଣ ତମେ କର ଯେ 25 ବର୍ଷ ଯିଏ କରିଆସୁଥିଲା ତମ ସେବା, ଆଉ ତ କିଛି ସେବା କରିପାରିବିନି, ତମ କଥା କହୁଥିଲି, ଆଉ ମୁଁ ତମକୁ ଦର୍ଶନ ବି କରିବାକୁ ଯାଇପାରିବିନି। ମାନେ ଏମିତି ହେଇକି ମୁଁ ଛାତ ଉପରେ ବସିଥାଏ, ରଥ ଯାଉଥିଲା ଆସୁଥାଏ, ମାନେ ପୁରା ମାନେ ସବୁବେଳେ ମାନେ ବସି ବସି କାନ୍ଦୁଥାଏ, ମୋତେ ଏତେ କଷ୍ଟ ଲାଗୁଥାଏ। ତାପରେ ହଠାତ୍ ଆମର ସେ ଘର ସାମ୍ନାରେ, ଆମର ତ ଏଇ ଘରଠୁ ରୋଡ଼ଟା ପୁରା ସାମ୍ନା, ରଥ ରହିଗଲା। ତାପରେ ମୁଁ କହିଲି, ପ୍ରଭୁ, ରଥ ରହିଗଲା, ମୁଁ କେମିତି ଯିବି, ଟିକେ ଦର୍ଶନ କରନ୍ତିନି। ଆପଣ ବିଶ୍ୱାସ କରନ୍ତୁ, ରାତି 4ଟା ବେଳକୁ ଆମ ଡ୍ରାଇଭର ଆସିଲା। ସେଠୁ ମୁଁ କହିଲି, ତୁ ଏତେ ରାତିରେ କ'ଣ ପାଇଁ ଆସିଲୁ? ନା, ଆପଣଙ୍କୁ ନେଇକି ଯିବି, ଦର୍ଶନ କରିବି। ସେଠୁ ମୁଁ କହିଲି, ମୁଁ ଯିବି କେମିତି? ନା, ହ୍ୱିଲ୍ ଚେୟାରରେ ମୁଁ ନେଇକି ଯିବି। ସେଇଠୁ ହ୍ୱିଲ୍ ଚେୟାରଟାକୁ ଟିକେ ଟିକେ ତଳକୁ ନେଲା, ମୁଁ ହ୍ୱିଲ୍ ଚେୟାରରେ ବସିକି ଗଲି, ଦର୍ଶନ କଲି। ତାପରେ ସେଇଦିନ ଆମର ଯିଏ ଆଡ଼ମିନିଷ୍ଟ୍ରେଟର ଥିଲେ, ତାଙ୍କୁ ବହୁତ ସମାଲୋଚନା କରୁଥାନ୍ତି, ସିଏ ଖୁସିରେ କହିଦେଲେ, ବୋଧେ କେଉଁ ଭକ୍ତ ପାଇଁକି ଜଗନ୍ନାଥ ରହିଯାଇଛନ୍ତି। ମୁଁ ସେଦିନ ଭାବିଲି, ମୁଁ କହିଲି, ଠାକୁର, ତମ ମୋ ପାଇଁକି ରହିଗଲ କି? ମୁଁ ସବୁ ବର୍ଷ ଆପଣଙ୍କୁ ଦର୍ଶନ କରେ, ତାପରେ ପୁରା ପାଖରୁ ଦର୍ଶନ କରେ। ଯେତେବେଳେ ସୁନାବେଶ ହୁଏ, ସେ ସୁନାବେଶ ସେ ସାମ୍ନାରେ ରନିଂ କମେଣ୍ଟ୍ରି ହୁଏ, ମାନେ ଗୋଟି ଗୋଟି ବେଶ ଲାଗୁଥାଏ, ଆମେ ଦେଖୁଥାଉ ଆଉ କମେଣ୍ଟ୍ରି ଦେଉଥାଉ। ମାନେ ମୁଁ କହିଲି, ଏତେ ଅନୁଭବ ପରେ ମାନେ ପୁରା ନିଃସଙ୍ଗ ହେଇଯିବା କେମିତି ଲାଗିବ ଆପଣଙ୍କୁ କହିଲେ। ସେଠୁ ମୁଁ ସେଇଠି ଠାକୁରଙ୍କୁ ପୁରା ସକାଳ ହେଲା ପର୍ଯ୍ୟନ୍ତ, ମଙ୍ଗଳ ଆଳତୀ ହେଲା ପର୍ଯ୍ୟନ୍ତ ମୁଁ ସେଇଠି ସେ ହ୍ୱିଲ୍ ଚେୟାରରେ ବସିକି ଠାକୁରଙ୍କୁ ଦେଖୁଥାଏ। ସେତେବେଳକୁ ସକାଳ ହେଇଥାଏ, ବେଶୀ ଲୋକ ନଥାନ୍ତି, ଉପରେ ବି କେହି ନଥାନ୍ତି, ଗହଳ ନଥାଏ। ମୁଁ କହିଲି, ପ୍ରଭୁ, ବର୍ଷକ ପାଇଁ ତୁମକୁ ମୁଁ ଦେଖିଦେଲି, ଆର ବର୍ଷକୁ କ'ଣ ହେବ ନ ହେବ, ମୁଁ ଥିବି କି ନଥିବି, କି ତମେ ରହିବ କି ନ ରହିବ, ଆଉ ହ୍ୱିଲ୍ ଚେୟାରରେ ତ ବସିକି ଏତେ ବାଟ ମୁଁ ଯାଇପାରିବିନି। ତମର ଯଦି କରୁଣା ଥିବ ମୁଁ ଦର୍ଶନ କରିପାରିବି, ନହେଲେ ଏଇଟା ବୋଧେ ତମର ଜୀବନର ମୋର ଶେଷ ଦର୍ଶନ।
ଆଉ ଗୋଟିଏ କଥା, ଗୋପୀ ଭାବକୁ ଅଙ୍ଗୀକାର କରି ଜଗନ୍ନାଥଙ୍କୁ କୃଷ୍ଣ ବୋଲି ବିଚାର କରି ଗୋପଦାଣ୍ଡକୁ ଛାଡ଼ି, ଦ୍ୱାରିକାକୁ ଛାଡ଼ି ଗୋପ ବୃନ୍ଦାବନକୁ ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ଆତ୍ମସମର୍ପଣ କରନ୍ତି। କିନ୍ତୁ ଗୋପୀ ଭାବର ଗୋଟିଏ କଥା ଅଙ୍ଗୀକାର ହୋଇଛି ଯେ ଗୁଣ୍ଡିଚା ମନ୍ଦିର ହେଉଛି ଗୋପ ବୃନ୍ଦାବନ। ତମାଳ କୁଞ୍ଜରେ ଭକ୍ତ ନିଜକୁ ଗୋପୀ ଭାବରେ ସଜେଇ ଦିଏ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ରଥଯାତ୍ରାର ପୂର୍ବଦିନ ଶ୍ରୀଗୁଣ୍ଡିଚା ମାର୍ଜନା ନୀତିକୁ ଅନୁଷ୍ଠିତ କରନ୍ତି। ଏ ଶ୍ରୀଗୁଣ୍ଡିଚା ମାର୍ଜନାଟି କ'ଣ, ବାସ୍ତବିକ ତାତ୍ତ୍ୱିକ ଆଉ ଭାକ୍ତିକ ଦୃଷ୍ଟିକୋଣରୁ କେଉଁଭଳି ଭାବରେ ଭକ୍ତି ଭାବନାରେ ଚୈତନ୍ୟଙ୍କୁ ସ୍ୱୀକାର କରାଯାଇଛି?
ବାସ୍ତବରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ କିଛି ନୁହେଁ, ସାକ୍ଷାତ ରୂପରେ ବୃନ୍ଦାବନ ଧାମ, ସାକ୍ଷାତ ରୂପରେ ସେଇ ବୃନ୍ଦାବନ। ଅତଏବ ଚୈତନ୍ୟ ମହାପ୍ରଭୁ ମଧ୍ୟ ରାଧାରାଣୀଙ୍କର ଭାବରେ ନିଜର ଆଚରଣ ମାଧ୍ୟମରେ, ନିଜ ଲୀଳା ମାଧ୍ୟମରେ ଏଇ ଗୁଣ୍ଡିଚା ମାଧ୍ୟମର ମାହାତ୍ମ୍ୟକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥପୁରୀକୁ ଆସିବା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ମାର୍ଜନା ରାଜାଙ୍କର କର୍ମଚାରୀମାନେ କରୁଥିଲେ। କିନ୍ତୁ ଯେବେଠାରୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥପୁରୀକୁ ଆସିଛନ୍ତି, ସେବେ ନିଜେ ସେ ଗୁଣ୍ଡିଚା ମନ୍ଦିର ମାର୍ଜନା ସେବାକୁ ମାଗି ନେଇଛନ୍ତି। ଏହାକୁ ଶ୍ରବଣ କରି ରାଜାଙ୍କର କର୍ମଚାରୀମାନେ କହିଲେ, ପ୍ରଭୁ, ଆପଣଙ୍କୁ ଗୁଣ୍ଡିଚା ମନ୍ଦିର କରିବାର କିଛି ଆବଶ୍ୟକ ନାହିଁ। ଗୁଣ୍ଡିଚା ମନ୍ଦିର ତ ଆମେମାନେ ସଫା କରିଦେବୁ। ଗୁଣ୍ଡିଚା ମନ୍ଦିର ତ ରାଜ କର୍ମଚାରୀଙ୍କର କାର୍ଯ୍ୟ, ଏହା ତ ରାଜ କର୍ମଚାରୀମାନେ ସଫା କରିବେ। ଚୈତନ୍ୟ ମହାପ୍ରଭୁ କହିଲେ, ନାହିଁ, ଗୁଣ୍ଡିଚା ମନ୍ଦିର ମାର୍ଜନ ରାଜ କର୍ମଚାରୀଙ୍କର କାର୍ଯ୍ୟ ନାହିଁ। ଗୁଣ୍ଡିଚା ମନ୍ଦିର କୌଣସି ସାଧାରଣ ମନ୍ଦିର ନାହିଁ। ଏହା ହେଉଛି ଆମ ହୃଦୟ ରୂପୀ ମନ୍ଦିର, ଏହା ହେଉଛି ଆମ ହୃଦୟ ରୂପୀ ବୃନ୍ଦାବନ। ତେଣୁକରି ଆମେ ବି ଯଦି ଆମ ହୃଦୟ ରୂପୀ ବୃନ୍ଦାବନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ବସାଇବା ପାଇଁ ଚାହୁଁଛୁ, ତେବେ ସେଇ ହୃଦୟ ରୂପୀ ମନ୍ଦିରରେ ମାର୍ଜନାର କାର୍ଯ୍ୟ କି ଅନ୍ୟ କାହାକୁ ଦେଇପାରିବା? ତେଣୁକରି ଆମେ ହିଁ ନିଜେ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବୁ। ଅତଏବ ତମେ କ'ଣ କର, ଝାଡ଼ୁ ଏବଂ କିଛି କଳସୀ ଆଣିକି ଆସ। ଝାଡ଼ୁ ଦ୍ୱାରା ଆମେ ଝାଡ଼ୁ କରିବୁ ଗୁଣ୍ଡିଚା ମନ୍ଦିର, କଳସୀ ଦ୍ୱାରା ଗୁଣ୍ଡିଚା ମନ୍ଦିର ଜଳ ଦ୍ୱାରା ମାର୍ଜନ କରିବୁ। ମୁଁ ନିଜେ ମାର୍ଜନ କରିବି। ଚୈତନ୍ୟ ମହାପ୍ରଭୁ ତାଙ୍କର ସମସ୍ତ ଶହ ଶହ ଭକ୍ତମାନଙ୍କୁ ନେଇ ଜଗନ୍ନାଥ ରଥଯାତ୍ରାର ଗୋଟେ ଦିନ ପୂର୍ବରୁ ଭକ୍ତମାନଙ୍କ ସହିତ କୀର୍ତ୍ତନ କୋଳାହଳ ନାଦରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଗୁଣ୍ଡିଚା ମନ୍ଦିରର ମାର୍ଜନ କରୁଛନ୍ତି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର ମାର୍ଜନ ଏତେ ବିଶେଷ ଭାବରେ କରୁଛନ୍ତି, ଏତେ ଉତ୍ସାହର ସହ କରୁଛନ୍ତି, ସତେ ଯେପରି ଲାଗୁଛି ମହାପ୍ରଭୁ ଜଣେ ନାହିଁ, ଶହ ଶହ ଜଣ ଭକ୍ତଙ୍କର କାର୍ଯ୍ୟ ଏକା ସମୟରେ କରୁଛନ୍ତି।
ସଚିନନ୍ଦନ ଗୌର ହରିଙ୍କର ଦିବ୍ୟ ଭାବରେ ପବିତ୍ର ବଡ଼ଦାଣ୍ଡ ରସାଣିତ ହେଉ। ଏ ଶରୀର ରୂପୀ କଳମୁଷ କାଳିମାକୁ ଧ୍ୱଂସ କରି ଚୈତନ୍ୟ ମହାପ୍ରଭୁଙ୍କର ହରିନାମ କୀର୍ତ୍ତନ ଅଙ୍ଗୀକାର ହେଉ। ଏ ଜନମେ ତବ ଋଣ ସୁଝି ନ ପାରିଲି, ଏ ଜନମେ ତବ ଭାବ ବୁଝି ନ ପାରିଲି, ଜନମି ନବଦ୍ୱୀପ ଧାମେ କଳି ଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ଚୈତନ୍ୟ ମହାପ୍ରଭୁ ହରିନାମର ଗାଥାକୁ ମନ୍ଦାକିନୀକୁ ପ୍ରବହମାନ କରାଇ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ସହିତ ଯେଉଁ ଲୀଳାମାନ ପ୍ରକଟିତ କରିଛନ୍ତି, ତାହା ବାସ୍ତବିକ ଜୀବନର ମୁଖ୍ୟ ଗତି ଆଡ଼କୁ ନେଇଯାଏ। ଗମ୍ଭୀରା ଲୀଳା ହେଉ, ହରିଦାସ ଠାକୁରଙ୍କ ଲୀଳା ହେଉ, ଜଗନ୍ନାଥଙ୍କ କୀର୍ତ୍ତନର ଲୀଳା ହେଉ, ସବୁକିଛିକୁ ସଂଗଠିତ କରି ଶୂନ୍ୟ ଦେହରେ ମିଳେଇ ଯାଇଛନ୍ତି ଚୈତନ୍ୟ।
ବଡ଼ ଦାଣ୍ଡେ ଆଜି ବଡ଼ ଗହଳ, ଶରଧା ବାଲିରେ ପଡ଼େ ଚହଳ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ମୋତେ ଦୂରଦର୍ଶନରେ 37 ବର୍ଷ କାଳ ଚାକିରି କରିବାର ସୁଯୋଗ ମିଳିଥିଲା। ତାରି ଭିତରେ ମହାପ୍ରଭୁଙ୍କର ଅନେକ କାର୍ଯ୍ୟ ମୋତେ ସୁଟିଂ କରିବା ପାଇଁ ସୁଯୋଗ ମିଳିଥିଲା। ତାପରେ କାର୍ଯ୍ୟକ୍ରମ ତିଆରି କରିଥିଲି। ତାର ଯେତେବେଳେ ରଥଯାତ୍ରାର ସିଧା ପ୍ରସାରଣ ଆରମ୍ଭ ହେଲା, ସେଇ ପ୍ରଥମ ବର୍ଷରୁ 1992 ମସିହାରୁ ମୁଁ ସେଇ ରଥଯାତ୍ରା ସିଧା ପ୍ରସାରଣରେ କାର୍ଯ୍ୟ କରୁଥିଲି। ସେତେବେଳେ ଆମକୁ ବହୁତ ସୁଯୋଗ ମିଳେ ଠାକୁରଙ୍କ ପାଖକୁ ଯିବା ପାଇଁ। ସେତେବେଳେ ଆଗରୁ ରଥ ଚଢ଼ିବାର ସୁଯୋଗ ମିଳିଥିଲା, ତେଣୁ ରଥ ଚଢ଼ିବାକୁ ସୁଯୋଗ ମିଳୁଥିଲା, କଡ଼ନ ଭିତରେ ବୁଲିବାକୁ ମିଳୁଥିଲା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମିଳୁଥିଲା, ରଥ ଟାଣିବାକୁ ମିଳୁଥିଲା, ସବୁ ସୁଯୋଗ ମିଳୁଥିଲା। ତ ଆରି ଭିତରେ ମୋର ସାଙ୍ଗସାଥି ଯିଏ ସବୁ ଦେଖନ୍ତି, ମୋ ଉପରେ ଭାରି ଈର୍ଷା କରନ୍ତି, ଯାହା ହଉ ତୁ ଦୂରଦର୍ଶନ ଯୋଗୁଁ ତୁ ଗୋଟେ ସୁଯୋଗ ପାଉଛୁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ତାଙ୍କର ଏତେ ନିକଟରେ ରହି ତାଙ୍କର କାର୍ଯ୍ୟ କରିବା ପାଇଁ। ମୋ ମନରେ ବି ଗର୍ବ ଆସିଗଲା। ମୁଁ ଭାବିଲି ଯେ ପ୍ରତିବର୍ଷ ଯେମିତି ମୋତେ ନିଶ୍ଚୟ ମୋତେ ଛାଡ଼ିଲେ ଆଉ ଏମାନେ ଯେଉଁ ଦୂରଦର୍ଶନରେ ଆଉ ମୋତେ ଡ୍ୟୁଟି ଦେବାକୁ ବାଧ୍ୟ ହେବେ, ମୁଁ ପ୍ରତିବର୍ଷ ଏଇ ସୁଯୋଗ ପାଇବି ଯିବା ପାଇଁକି ରଥଯାତ୍ରାର ସିଧା ପ୍ରସାରଣରେ କାର୍ଯ୍ୟ କରିବା ପାଇଁ। ଏଇ ଯେଉଁ ଗର୍ବ ମୋ ଭିତରେ ଆସିଲା, 2003 ମସିହାରେ ମୋର ଦୁଇ ଜଣ ଉପରିସ୍ଥ କର୍ମଚାରୀଙ୍କ ଭିତରେ, ତାଙ୍କ ଭିତରେ ଏଇ ଡ୍ୟୁଟି ବଣ୍ଟାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଲା, ଆଉ ତାରି ଭିତରେ ମୁଁ ବଳି ପଡ଼ିଗଲି। ମୋ ଗର୍ବକୁ ମହାପ୍ରଭୁ ସହିପାରିଲେନି, ଗର୍ବ ଗଞ୍ଜନ କଲେ ଏବଂ ମୋତେ ଆଉ ରଥଯାତ୍ରାରେ ଡ୍ୟୁଟି ମିଳିଲାନି। ତାପରେ ଆସିଲା କରୋନା ସମୟ 2020, ସେଇ ବର୍ଷ ମୁଁ ଅବସର ନେବି। ସେଇ ବର୍ଷ ରଥଯାତ୍ରା ବନ୍ଦ ହେଇଯିବ ବୋଲି ସୂଚନା ମିଳିଲା। ବହୁତ କାନ୍ଥ କାନ୍ଥ ଲାଗିଲା, କ'ଣ ଏଇ ବର୍ଷ ମୋର ଶେଷ ରଥଯାତ୍ରା, ମୁଁ ଆଉ କୌଣସି ରଥଯାତ୍ରାରେ କାମ କରିବା ସୁଯୋଗ ପାଇବିନି? ଆମେ କ'ଣ ଆଉ ରଥଯାତ୍ରା ଏ ବର୍ଷ ଆଉ ଟେଲିକାଷ୍ଟ ହେବ ନାହିଁ, ରଥଯାତ୍ରା ହେବ ନାହିଁ? ଏମିତି ମନ ଭିତରେ ଭାରି ଦୁଃଖ ଆସିଲା। ପ୍ରାର୍ଥନା କଲି, ପ୍ରଭୁ କେମିତି ରଥଯାତ୍ରା ହେଉ। ପ୍ରଭୁ ତ ସବୁ ମୋ ଭଳି ଅନେକ ଭକ୍ତ ଏମିତି ମହାପ୍ରଭୁଙ୍କୁ ଡାକୁଥାନ୍ତି ତାଙ୍କ ରଥଯାତ୍ରା କରିବା ପାଇଁ, ଏବଂ ଯାହା ହଉ ରଥଯାତ୍ରା ପାଇଁ ସୁଯୋଗ ମିଳିଲା। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏ ଯେଉଁ କାମ କରିବାର ମୋତେ ସୁଯୋଗ ସେ ବର୍ଷ ମିଳିଥିଲା। ତେଣୁ ମହାପ୍ରଭୁଙ୍କ ପାଖରେ ମୁଁ ଚିରକୃତଜ୍ଞ ଯେ ଏଇ ଯେଉଁ ଶେଷ ବର୍ଷ ରଥଯାତ୍ରା ବନ୍ଦ ହେବାର ଥିଲା, ପୁଣି ରଥଯାତ୍ରା ହେଲା ଏବଂ ସେ ରଥଯାତ୍ରାରେ କାମ କରିବା ପାଇଁ ଯେଉଁ ସୀମିତ ସେବାୟତ, ସୀମିତ କର୍ମଚାରୀଙ୍କୁ ସୁଯୋଗ ମିଳିଥିଲା, ତା ଦେହରେ ମୋତେ ମଧ୍ୟ ସୁଯୋଗ ମିଳିଥିଲା। ଏବଂ ସେ ରଥଯାତ୍ରା ଠିକ୍ ଜୁଲାଇ ମାସରେ ସରିଥିଲା ଏବଂ ସେଇ ଜୁଲାଇ ମାସରେ ମୁଁ ଅବସର ନେଇଥିଲି। ମହାପ୍ରଭୁଙ୍କ ପାଖରେ ସେଇଠି ପ୍ରଣତି ଜଣାଇ ଆସିଥିଲି, ପ୍ରଭୁ ଏ ସୁଯୋଗ ତ ମୋତେ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ହେଇ ରହିବି। ଜୟ ଜଗନ୍ନାଥ।
ଜଗତ ପାଳୁଛି ଜଗନ୍ନାଥିଆ, ନାଇଁ ତା ପାଖରେ ଛୁଆଁ ଅଛୁଆଁ। ଜଗତ ପାଳୁଛି ଜଗନ୍ନାଥିଆ, ନାହିଁ ତା ପାଖରେ ଛୁଆଁ ଅଛୁଆଁ। ତା ରଥ ଦଉଡ଼ି ଧରି ଥାରେ ଭିଡ଼ି, ତା ରଥ ଦଉଡ଼ି ଧରି ଥାରେ ଭିଡ଼ି, ପାପ ପଳାଇବ ଛାଡ଼ିରେ, ପାପ ପଳାଇବ ଛାଡ଼ି, ତୋର ପାପ ପଳାଇବ ଛାଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ। 60 ପଉଟି ଛାଡ଼ି, ସତ 60 ପଉଟି ଛାଡ଼ି।